ତ ଏଇଟା ଗୋଟେ ଭଲ ସିନେମାର ପରିଚୟ କି ସେ ଅଡ଼ିଏନ୍ସ ମାନଙ୍କୁ ଟାଣିକି ଆଣୁଛି। ନିହାତି ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ହାଉସଫୁଲ୍ ଯାଉଛି ଶୋ ଗୁଡ଼ିକ ଆଉ ଲୋକମାନଙ୍କର ଏଣ୍ଡ ରିଆକ୍ସନ୍ ଗୁଡ଼ା ଆମକୁ ବହୁତ ହି ଓଭରୱେଲ୍ମ ଫିଲ୍ ହେଉଛି। ଆଉ ଯାହା ଏକ୍ସପେକ୍ଟ କରିକି ସିନେମାଟା କରିଥିଲୁ କି ସିନେମାଟା ସରିଲା ବେଳେ ଲୋକ ନିଜ ପରିବାର କଥା ମନେ ପକାଇବେ, ବାପାଙ୍କ କଥା ମନେ ପକାଇବେ, ସେମିତି କିଛି ହେଉଛି। ଆମ କାମ ସରିଯାଇଛି, ଏବେ ସେମାନେ ରିସିଭିଂ ଏଣ୍ଡରେ ଅଡ଼ିଏନ୍ସ ମାନେ ଅଛନ୍ତି, ତ ସେମାନଙ୍କ ରେସ୍ପନ୍ସ ହିଁ ଫିଲ୍ମଟାକୁ ଆଗକୁ ନେବ। ଆମକୁ ଅଧିକରୁ ଅଧିକ ସ୍କ୍ରିନ୍ କେମିତି ମିଳିବ, ଆମେ କେମିତି ଓଡ଼ିଶା ବାହାରେ ରିଲିଜ୍ କରିପାରିବୁ, ସେଥିପାଇଁ ଆପଣଙ୍କ ସହଯୋଗ ଲୋଡ଼ା। ସକାଳେ ମହାରାଜା ହାଉସଫୁଲ୍ ଯାଉଛି 9ଟା ବେଳେ, ତ ଏଇଠୁ ଲୋକମାନେ ତ ସିନେମା ପାଇଁ କେତେ ଆଗ୍ରହୀ ଜଣାପଡ଼ୁଛି। ଲୋକମାନେ ଫ୍ରି ଟାଇମ୍ ନଥିଲେ ବି ଟାଇମ୍ ବାହାର କରିକି ଆସୁଛନ୍ତି, ସେଇଟା ବହୁତ ବଡ଼ କଥା ଆମ ପାଇଁ। ତ ଏଇଟା ଗୋଟେ ଭଲ ସିନେମାର ପରିଚୟ କି ସେ ଅଡ଼ିଏନ୍ସ ମାନଙ୍କୁ ଟାଣିକି ଆଣୁଛି, ଯେଉଁଟାକି ପ୍ରତୀକ୍ଷା କରିବାରେ ସଫଳ ହେଇଛି। ଆଶା କରୁଛି ଏଇଟା ଆଗକୁ ବି ବଢ଼ିବ। ଓଡ଼ିଶା ବାହାରେ ଜିନିଷଟା ଆଗରୁ ହେଇସାରିଛି। ୱାର୍ଲଡ଼ ସିନେମା ହେଲା କି ବାହାର ଇଣ୍ଡିଆନ୍ ଲାଙ୍ଗୁଏଜ୍ ଅନ୍ୟ ସିନେମା ହେଲା, ସେମାନେ ଆପ୍ରୋଚଟାକୁ ବହୁତ ବର୍ଷ ହେଲା ଧରି ଆସୁଛନ୍ତି। ଆମ ପାଇଁ ଏଇଟା ନୂଆ, ଯେଉଁଟାକି ଆସ୍ତେ ଆସ୍ତେ ଲୋକମାନେ ସେ ଜିନିଷଟା ବୁଝି ସାରିଲେଣି କି ରିଅଲିଷ୍ଟିକ୍ ଆପ୍ରୋଚ୍ର ଜିନିଷଟା କେତେ ଦୂର ଗ୍ରହଣୀୟ। ଲୋକମାନେ ଗ୍ରହଣ କରୁଛନ୍ତି, ଏତେ ମାତ୍ରାରେ ଗ୍ରହଣ କରୁଛନ୍ତି, ସମସ୍ତଙ୍କ ଆଖିରେ ଆପଣ ଲୁହ ଦେଖିପାରୁଥିବେ। ତ କେଉଁଠି ନା କେଉଁଠି ଆମେ ସେ ଜିନିଷଟା କରିବାରେ କିଛି ମାତ୍ରାରେ ସଫଳ ହେଇଛୁ। ଆଶା କରୁଛି ଏବେ ବି ଯେତିକି ଲୋକ ଦେଖିଛନ୍ତି ଖୁସି ଲାଗୁଛି। ଷ୍ଟିଲ୍ ଆମକୁ ଆହୁରି ସ୍କ୍ରିନ୍ ହେଲେ, ଆହୁରି ହଲ୍ ମିଳିଲେ ଆମ ପାଇଁ ଭଲ। ତ ଅଧିକ ଅଧିକ ଲୋକମାନେ ଫିଲ୍ମଟାକୁ ଦେଖିବେ ଆଉ ଗୋଟେ ଓଡ଼ିଆ ଫିଲ୍ମ ହିସାବରେ ପ୍ରାଉଡ଼ ଫିଲ୍ କରିବେ। ଓଡ଼ିଶାରେ କେଉଁଠି ନା କେଉଁଠି ଭଲ ଅଭିନୟ ଦେଖିବା ପାଇଁ ଲୋକମାନେ ଅନେଇ ବସିଥିଲେ, ଯେଉଁଟା ତାଙ୍କୁ ଏବେ ହୋପଫୁଲି ମିଳୁଛି। ତ ମୁଁ ୟାର କ୍ରେଡ଼ିଟ୍ କେବଳ ମୋ ନିଜକୁ ନୁହେଁ, ମୋ ମେକର୍ସ ମାନେ ହେଲେ, ରାଇଟର୍ସ ମାନେ ହେଲେ, ତାଙ୍କୁ ଦେବାକୁ ଚାହିଁବି। ଏତେ ଭଲ ସୁନ୍ଦର କ୍ୟାରେକ୍ଟର କ୍ରାଫ୍ଟିଂ କରିବା, ତାକୁ ସେତିକି ଭଲ ଭାବରେ ସଜେଇବା, ତାକୁ ସେତିକି ମାପଚୁପି ଜିନିଷ ଦେବା, ମାନେ ଯେଉଁମାନେ ହିଁ ଅପଡ଼େଟେଡ଼ ମେକର୍ସ, ଯେଉଁମାନେ ଅପଡ଼େଟେଡ଼ ରାଇଟର୍ସ, ସେମାନେ ହିଁ ଏଇଟା କହିପାରିବେ। ଆଉ ମୁଁ ବହୁତ ଫର୍ଚୁନେଟ୍ କି ମୁଁ ସେଇ ସବୁ ରାଇଟର୍ସମାନଙ୍କ ଆଉ ମେକର୍ସମାନଙ୍କ ସହିତ ମିଶି କାମ କରିଛି। ତ I Hope ଏଇ ଯାତ୍ରାଟା ଆଗକୁ ଜାରି ରହିବ, ଲୋକମାନଙ୍କୁ ଏମିତି ଭଲ ଅଭିନୟ ଦେଖିବାକୁ ସୁଯୋଗ ମିଳିବ।